ବିକଳାଙ୍ଗଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ଜନ୍ମରୁ ମୃତ୍ୟୁ ଯାଏଁ ଅନେକ ଯୋଜନା। ଏଥିପାଇଁ ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା। ହେଲେ କିଛି ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ସରକାରୀ ଯୋଜନାର ସୁଫଳ ପାଉନାହାନ୍ତି ଅନେକ ନିରୀହ ବେସାହାରା ପରିବାର। ଏମିତି ଏକ ପରିବାର ରହିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ କୋଟ୍ରିଛାପର ପଞ୍ଚାୟତର କୋଲେଙ୍ଗା ଗ୍ରାମରେ। ଶ୍ରୀ ଉଦୟନାଥ ହରିଜନ ଏବଂ ସ୍ତ୍ରୀ ପ୍ରତିମା ହରିଜନଙ୍କ ଦୁଇ ଝିଅ ସୁମିତ୍ରା ହରିଜନ, ବୟସ 24 ଓ ସାନ ଝିଅ ହରପ୍ରିୟା ହରିଜନ, ବୟସ 18 ବର୍ଷ। ଦୁଃଖର ବିଷୟ, ହରପ୍ରିୟାକୁ ନା ମିଳୁଛି ପେନସନ, ନା ମିଳୁଛି କାର୍ଡରେ ଚାଉଳ। ଦୁଇ ଭଉଣୀ ବିକଳାଙ୍ଗ। ସାନ ଭଉଣୀ ହରପ୍ରିୟା ତ ଜନ୍ମରୁ ଚାଲି ମଧ୍ୟ ପାରୁନାହାନ୍ତି। ଦିବ୍ୟାଙ୍ଗ ସକାଶେ ବିଭିନ୍ନ ସରକାରୀ ଯୋଜନା ଥିଲେ ମଧ୍ୟ ଏହି ପରିବାର ସେଥିରୁ ବାଦ୍ ପଡ଼ିଛନ୍ତି। ଦୁଇ ଭଉଣୀ ବିକଳାଙ୍ଗ ସାର୍ଟିଫିକେଟଧାରୀ, କିନ୍ତୁ ଭତ୍ତା ବ୍ୟତୀତ କୌଣସି ସରକାରୀ ସାହାଯ୍ୟ ପାଇନାହାନ୍ତି। ଫଳରେ ନାହିଁ ନଥିବା ସମସ୍ୟାରେ ଦିନ କାଟୁଛନ୍ତି ବିକଳାଙ୍ଗ ଦୁଇ ଭଉଣୀଙ୍କ। ଏ ବିଷୟରେ କୋଟ୍ରି ଛାପର ସରପଞ୍ଚ ଭୋଲାନାଥ ସାନ୍ତଙ୍କୁ ପରିବାର ବର୍ଗ ବାରମ୍ବାର ଲେଖିକି ଜଣାଇଥିଲେ ମଧ୍ୟ କୌଣସି ସାହାଯ୍ୟ ମିଳିନଥିଲା। ଏହାପରେ ବାଧ୍ୟ ହୋଇ ଝରିଗାଁ ବ୍ଲକ ଦାୟିତ୍ୱରେ ଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। ତଥାପି କୌଣସି ପ୍ରକାର ସରକାରୀ ସାହାଯ୍ୟ ମିଳିପାରିଲା ନାହିଁ। ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀଙ୍କୁ ମଧ୍ୟ ତାଙ୍କ ଦୁଃଖ ଜଣାଇଥିବା ସୂଚନା ଦେଇଛନ୍ତି ପରିବାରବର୍ଗ। ସାହାଯ୍ୟ କହିଲେ ବଡ଼ ଭଉଣୀ ସୁମିତ୍ରାକୁ ମିଳୁଛି ମାସିକ ପେନସନ। ଏତିକି ଦେଇ ପ୍ରଶାସନ ମୁହଁ ଫେରାଇ ନେଉଛି ଏହି ପରିବାର ଉପରୁ। କିନ୍ତୁ ସାନ ଭଉଣୀ ହରପ୍ରିୟାକୁ ସେତିକି ମଧ୍ୟ ମିଳୁନି। ବର୍ତ୍ତମାନ 4-5 ମାସ ହେବ ଲକଡାଉନ ଓ ସଟଡାଉନ ଚାଲିଛି। ଏହି ସମୟରେ ସରକାରୀ ସାହାଯ୍ୟ କିମ୍ବା କୌଣସି ବେସରକାରୀ ଅନୁଷ୍ଠାନ ତରଫରୁ ମଧ୍ୟ କୌଣସି ସାହାଯ୍ୟ ମିଳିନଥିବା ସୂଚନା ଦେଇଛନ୍ତି। ଦୁଇ ବିକଳାଙ୍ଗ ଝିଅର ବାପା ବଡ଼ କଷ୍ଟରେ ପରିବାରର ଭରଣ ପୋଷଣ କରୁଛନ୍ତି ବୋଲି ମନ୍ତବ୍ୟ ଦେଇଛନ୍ତି ଉଦୟନାଥ ହରିଜନ। ସେ ଖାଲି ସରକାରଙ୍କୁ ଏତିକି ଗୁହାରି କରୁଛନ୍ତି, ସରକାରଙ୍କ ତରଫରୁ ଆବାସ ଯୋଜନାରେ ଘର ଖଣ୍ଡେ ଓ ଦୁଇ ଜଣ ବିକଳାଙ୍ଗ ଝିଅଙ୍କ ପାଇଁ ରିକ୍ସାଟିଏ ଏବଂ ସେମାନଙ୍କ ଭବିଷ୍ୟତ ପାଇଁ କିଛି ସରକାରୀ ସାହାଯ୍ୟ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ସରକାର କେବେ ବୁଝିବେ ଏହି ବିକଳାଙ୍ଗ ଦୁଇ ଭଉଣୀଙ୍କ ଦୁଃଖ।
ଝିଅ, ତମର ନାଁ କ'ଣ?
ହରପ୍ରିୟା ହରିଜନ।
ତମର ବୟସ କେତେ?
18।
18। ତମେ ପାଠ ପଢୁଛ?
ନାଇଁ।
ଚାଲି ବୁଲି ପାରୁଛ?
ନାଇଁ।
ସରକାର ତମକୁ କିଛି ସାହାଯ୍ୟ କରୁଛନ୍ତି?
କିଛି ନାହିଁ।
ଆଚ୍ଛା, ତମକୁ ବୟସ 18 ହେଇଛି ଏବେ ବର୍ତ୍ତମାନ। ତମକୁ କିଛି ସରକାର ପେନସନ୍ ଯୋଜନାରେ ସାମିଲ କରିଛନ୍ତି, ପେନସନ୍ ପାଉଛ?
ନାଇଁ। ମୁଇଁ ପଞ୍ଚାୟତ ଲେଖିକିନା ଦେଲେ, ସରପଞ୍ଚକୁ କିଛି ମିଳିଲା ନାହିଁ। ବ୍ଲକନେ ଦେଲି।
ଏ ଦୁଇ ଭଉଣୀଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି। ଜଣେ ହେଉଛନ୍ତି ସୁମିତ୍ରା ହରିଜନ ଆଉ ତାଙ୍କର ବୟସ ହେଉଛି 24। ଆଉ ଜଣେ ଭଉଣୀଙ୍କର ବୟସ ହେଉଛି 18। ହରପ୍ରିୟା ହରିଜନଙ୍କର ବୟସ 18। ତାଙ୍କେ ବିକଳାଙ୍ଗ, ଚାଲିପାରୁନାହାନ୍ତି। ତାଙ୍କୁ ପେନସନ୍ ଯୋଜନା ଏବଂ BPL କାର୍ଡ଼ଠୁ ତାଙ୍କୁ ବାଦ ପଡ଼ିଛି। ସରକାର ତାଙ୍କୁ କିଛି ସାହାଯ୍ୟ କରିଥାନ୍ତେ, ତାହେଲେ ଉପକୃତ ହେଇଥାନ୍ତେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୋଟ୍ରିଛାପର ଗ୍ରାମ ପଞ୍ଚାୟତ କୋଲେଗାଁ ଗ୍ରାମରେ ଏଇ ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ। ଏବଂ ତାଙ୍କର ଯେଉଁ ଅସୁବିଧା ଅଛି, ଏବେ ଯେଉଁ ଲକଡାଉନ୍ ସଟଡାଉନ୍ ଚାଲିଛି, ତାଙ୍କେ କୁଆଡ଼େ ଯାଇପାରୁନାହାନ୍ତି, ଚାଲି ବୁଲି ପାରୁନାହାନ୍ତି। ଖାଇବାର ସମସ୍ୟା, ପରିବାର ରହିବା ସମସ୍ୟା, ଏଇସବୁ ସମସ୍ୟାର ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ। ସରକାର ତାଙ୍କୁ କିଛି ସାହାଯ୍ୟ କରିଥିଲେ ଉପକୃତ ହେଇଥାନ୍ତେ। ତାଙ୍କ ସାନ ଭାଇ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ତାଙ୍କୁ ମଧ୍ୟ ଲେଖିକି ଜଣାଇଥିଲେ ଏ ବିଷୟରେ, ଆମକୁ କିଛି ପେନସନ୍ ଦିଆଯାଉ ଆଉ ମୋ କୁଡ଼ିଆ କିମ୍ବା ଆବାସ ଯୋଜନାରେ ସାମିଲ କରାଯାଉ ବୋଲିକି। କିନ୍ତୁ ତାଙ୍କର ଗୁହାରି କିଏ ଶୁଣିଲେ ନାହିଁ। ସେଥିପାଇଁ ଆମେ ଖବର ପାଇକି ଆମେ ଆଜି ଆସି ପହଞ୍ଚିଛୁ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।